ମହାମାରୀ କରୋନାରେ ଅନାଥ ହୋଇଯାଇଛନ୍ତି ଯାଆଁଳା ଶିଶୁକନ୍ୟା ପାୟଲ ଓ ପାବନୀ। ଆଗପଛ ହୋଇ ବାପା ମା ଆରପାରିକୁ ଚାଲିଯିବା ପରେ ବର୍ତ୍ତମାନ ଉଭୟ ମାମୁଁ ଘରେ ଆଶ୍ରୟ ନେଇଛନ୍ତି। ବାପା ମା ଛେଉଣ୍ଡ ଦୁଇ ଶିଶୁକନ୍ୟାଙ୍କୁ ସରକାରୀ ସ୍ତରରେ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ପରିବାର ବର୍ଗ ଓ ସ୍ଥାନୀୟ ବାସିନ୍ଦା।
ମୋ ଭଉଣୀର ଦୁଇଟା ଯମଜ କନ୍ୟା ଅଛନ୍ତି। ସେମାନେ ମୋ ପାଖରେ ରହି ପାଠ ପଢ଼ୁଛନ୍ତି। ସେମାନଙ୍କ ଭରଣ ପୋଷଣ ମୁଁ କରୁଛି ଡଙ୍ଗସରାରେ। ଏବେ ସେ ଦୁଇଟା ଝିଅ ଅନାଥ ହେଇଗଲେ। ତା ବାପା ଆଉ ମା ବି ଏ ଧାମରେ ନାହାନ୍ତି। ସେମାନଙ୍କୁ ମୋର ଆର୍ଥିକ ସଚ୍ଛଳତା ନଥିବାରୁ ମୁଁ ପ୍ରଶାସନ ପାଖରେ ନିବେଦନ କରୁଛି, ମୋର ସେଇ ଯାଆଁଳା ଭାଣିଜୀମାନଙ୍କର ଉଜ୍ଜଳ ଭବିଷ୍ୟତ ଲାଗି ପ୍ରଶାସନ ତରଫରୁ କୌଣସି ପ୍ରକାର ସୁବିଧା ସୁଯୋଗ ଯଦି ଦିଆଯାଏ, ମୁଁ ଚିର ଉପକୃତ ହେବି।
ଆମେ ଦୁଇ ଭଉଣୀ ଷଷ୍ଠ ଶ୍ରେଣୀରେ ପଢ଼ୁଛୁ। ଆମ ବାପା ମା କରୋନାରେ ଚାଲିଗଲେ। ଆମ ମାମୁଁ ଆମକୁ ଭବିଷ୍ୟତ ପାଇଁ ଚିନ୍ତା କରୁଛନ୍ତି। ଆମେ କିଛି ଜାଣିନୁ।
ପ୍ରଶାସନ ପକ୍ଷରୁ ଯଦି କିଛି ସୁବିଧା ସୁଯୋଗ ଦିଆଯିବ, ତାହେଲେ ସେମାନେ ଟିକେ ବହୁତ ଉନ୍ନତି କରିପାରିବେ। ଆଉ କରୋନାର ଯେଉଁ ଦୁଃଖ ଥିଲା, ସେ କରୋନାର ଦୁଃଖଦାୟକ ପରିସ୍ଥିତି ବର୍ତ୍ତମାନ ଆମେ ଏଇଠି ଅନୁଭବ କରୁଛୁ ଆଉ ନିଜ ଆଖିରେ ମଧ୍ୟ ଦେଖିପାରୁଛୁ। ତେଣୁକରି ପ୍ରଶାସନକୁ ଆମେ କହୁଛୁ କି ଯେ ପ୍ରଶାସନ ସେମାନଙ୍କ ଉପରେ କିଛି ସୁଦୃଷ୍ଟି ନଜର ରଖୁ।
ଅନାଥ ଶିଶୁଙ୍କ ମାମୁଁ ଘରକୁ ଯାଇ ଭେଟିଛନ୍ତି ବିଡିଓ। ମଧୁବାବୁ ପେନ୍ସନ୍ ଯୋଜନାରେ ସହାୟତା ପ୍ରଦାନ କରାଯାଇଥିବା ବେଳେ ସରକାରଙ୍କ ଗାଇଡ୍ଲାଇନ୍ ଅନୁଯାୟୀ ଯାହା ବି ସୁବିଧା ପାଇବେ, ସେ ନେଇ ଉଦ୍ୟମ କରାଯିବ ବୋଲି ବିଡିଓ କହିଛନ୍ତି। ସେପଟେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ସହାୟତା ଦେବା ନେଇ ଘୋଷଣା କରାଯାଇଛି।
ଅତ୍ୟନ୍ତ ଦୁଃଖଦ ଘଟଣା ଯେ ଆମର ଗୁଡ଼ିଆବନ୍ଧ ପଞ୍ଚାୟତର ଗିରିଶ ଚନ୍ଦ୍ର ସୁନାମୁଦି ଏବଂ ତାଙ୍କ ସ୍ତ୍ରୀଙ୍କର ଦେହାନ୍ତ ହୋଇଯାଇଛି। ତାଙ୍କ ଦୁଇଟା ପିଲା ଅଛନ୍ତି, ଯେଉଁମାନେ ଅନାଥ ହୋଇଯାଇଛନ୍ତି। ସେମାନେ ମାମୁଁ ଘରେ ଡମ୍ବସରାରେ ରହୁଛନ୍ତି। ତେଣୁ ସେମାନଙ୍କର ବର୍ତ୍ତମାନର ଅବସ୍ଥା ବୁଝିବା ପାଇଁ ମୁଁ ସେଠାକୁ ଆସିଥିଲି ଏବଂ ପ୍ରଶାସନ ତରଫରୁ ଯାହା ସହଯୋଗ ହେଇପାରିବ, ଆମେ ତାଙ୍କୁ ନିହାତି ଭାବେ କରିବୁ।
ରାୟଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଗୁଡ଼ିଆବନ୍ଧ ଗାଁର ଗିରୀଶ ସୁନାମୁଦି ଓ ପତ୍ନୀ ଜ୍ୟୋତି ହାଇଦ୍ରାବାଦ ଦାଦନ ଖଟିବାକୁ ଯାଇଥିଲେ। କରୋନା ଦ୍ୱିତୀୟ ଲହର ଯୋଗୁଁ ସେଠାରେ କାମ କରିବା ସମ୍ଭବପର ହୋଇନଥିଲା। ପରେ ଉଭୟ ଅସୁସ୍ଥତା ଅନୁଭବ କରି ଘରକୁ ଫେରିବା ବେଳେ ରାୟଗଡ଼ା ଷ୍ଟେସନରେ ଗିରୀଶଙ୍କ ଜୀବନ ଯାଇଥିଲା। ପରେ ଜ୍ୟୋତି ମଧ୍ୟ କରୋନା ସଂକ୍ରମିତ ହୋଇ ବ୍ରହ୍ମପୁରର ଏକ କୋଭିଡ ହସ୍ପିଟାଲରେ ପ୍ରାଣ ହରାଇଥିଲେ।
କରୋନା ମହାମାରୀ ଦୁଇ ଶିଶୁକନ୍ୟାଙ୍କର ଅସୁମାରୀ ସ୍ୱପ୍ନକୁ ଭାଙ୍ଗି ଦେଇଛି। ବର୍ତ୍ତମାନ ଦୁଇ ଶିଶୁକନ୍ୟା ମାମୁଁ ଘରେ ଆଶ୍ରୟ ନେଇଛନ୍ତି। ଦେଖିବାକୁ ବାକି ରହିଲା, ପ୍ରଶାସନ ତରଫରୁ ଏ ଶିଶୁକନ୍ୟା ଦ୍ୱୟଙ୍କୁ କ'ଣ ସାହାଯ୍ୟ ସହଯୋଗର ହାତ ବଢ଼ୁଛି।